ସାରା ଦେଶରେ ଜାରି ରହିଛି କୋଭିଡ ଭ୍ୟାକ୍ସିନର ଅଭାବ, ଆଉ ଏହା ହିଁ ଭ୍ୟାକ୍ସିନେସନରେ ବିଳମ୍ବର କାରଣ ସାଜିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। କିଭଳି ଯଥାଶୀଘ୍ର ଭ୍ୟାକ୍ସିନ ମିଳିବ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ବ୍ୟଗ୍ରତା ଦେଖାଦେଇଛି। ଅନ୍ୟପଟେ ଏହାର ଫାଇଦା ଉଠାଉଛନ୍ତି ସ୍କାମର୍ସ। ଭ୍ୟାକ୍ସିନ ସ୍ଲଟ୍ ବୁକ୍ କରିବା ପାଇଁ କୋୱିନ୍ ପ୍ଲାଟଫର୍ମକୁ ଯିବାକୁ ପଡ଼େ। ତେବେ ଏହି ପ୍ଲାଟଫର୍ମ ସ୍କାମର୍ସକୁ ଲୋକଙ୍କ ସହିତ ସ୍କାମ୍ କରିବା ପାଇଁ ଏକ ସୁଯୋଗ ଦେଇଛି, ଯାହାର ଦୁରୁପଯୋଗ କରୁଛନ୍ତି ସ୍କାମର୍ସ। ଏହାକୁ ବ୍ୟବହାର କରି ସ୍କାମର୍ସ ଆଣ୍ଡ୍ରଏଡ୍ ମାଲୱେରର ବ୍ୟାପକ ପ୍ରସାର କରୁଛନ୍ତି, ଯାହା ଲୋକଙ୍କ ପାଇଁ ଖୁବ୍ କ୍ଷତିକାରକ ହୋଇପାରେ। ଯଦି ଆପଣ ସ୍କାମର୍ସଙ୍କ ସ୍କାମର ଶିକାର ହେଉଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ପୁରା ଖାଲି ହୋଇଯିବାର ସମ୍ଭାବନା ରହିଛି। ତେବେ କ'ଣ ଏହି ମାଲୱେର? ମାଲୱେର ହେଉଛି ଏକ ହାନିକାରକ କମ୍ପ୍ୟୁଟର ପ୍ରୋଗ୍ରାମ। ଏହା ନିଜର କପି କ୍ରିଏଟ୍ କରି ଅନ୍ୟ କମ୍ପ୍ୟୁଟର, ସର୍ଭର, କ୍ଲାଏଣ୍ଟ ଏବଂ କମ୍ପ୍ୟୁଟର ନେଟୱାର୍କକୁ ଡ୍ୟାମେଜ୍ କରିଥାଏ। ତେବେ ସ୍କାମର୍ସ କିଭଳି ଏହାକୁ ବ୍ୟବହାର କରନ୍ତି, ନଜର ପକାନ୍ତୁ। ଏହା ମାଧ୍ୟମରେ ଲୋକଙ୍କୁ ଏକ ମେସେଜ ପଠାଯାଏ। ଏଥିରେ free corona vaccination slot book କରିବା ପାଇଁ କୁହାଯାଏ। ଏସ୍ଏମ୍ଏସ୍ ସହିତ ପଠାଯାଏ ଏକ ଲିଙ୍କ, ଯାହା ଆଣ୍ଡ୍ରଏଡ୍ ମାଲୱେରର ଲିଙ୍କ। ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ସେହି ବ୍ୟକ୍ତିଙ୍କ ମୋବାଇଲ ଫୋନରେ ମାଲୱେର ଇନଷ୍ଟଲ୍ ହୋଇଯାଏ। ଏହି ମାଲୱେର ୟୁଜର୍ସଙ୍କ ଫୋନରୁ କଣ୍ଟାକ୍ଟ ଓ ଏସ୍ଏମ୍ଏସ୍ ସହିତ ଅନ୍ୟ ଡିଟେଲ୍ସର ଆକ୍ସେସ୍ ମାଗେ। ସାଇବର ସିକ୍ୟୁରିଟି ଫର୍ମ ESET Lucas ଷ୍ଟେଫାଙ୍କର ମାଲୱେରର ରିସର୍ଚ୍ଚରଙ୍କ କହିବା ହେଉଛି, ଏହି ମାଲୱେର ଚଳିତ ବର୍ଷ ଅପ୍ରେଲ ମାସରେ ଆରମ୍ଭ ହୋଇଥିଲା ଏବଂ ଲଗାତାର ଏହା ଏବେ ସକ୍ରିୟ ରହିଆସୁଛି। ମାଲୱେରକୁ COVID-19 vaccine, COVID-19 vaccine registration ଏବଂ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ ଭଳି ଅନେକ ନାମ ଦିଆଯାଇଛି। ତେବେ ଏହି ଫେକ୍ କୋୱିନ୍ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ ଆପ୍ ଠାରୁ ସାବଧାନ ରହିବା ପାଇଁ କହିଛି Indian Computer Emergency Response Team। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆପ୍ ଏସ୍ଏମ୍ଏସ୍ ଜରିଆରେ ଆପେ ଆପେ ଅନ୍ୟ କଣ୍ଟାକ୍ଟ ସହିତ ବ୍ୟାପିଯାଏ। ଏହାପରେ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ନେଇ ଆର୍ଥିକ ଫ୍ରଡ୍ କରିପାରେ। ତେଣୁ ଏହାକୁ ନେଇ ୟୁଜର୍ସ ସାବଧାନ ରହିବା ନିହାତି ଜରୁରୀ। ଆଶା କରୁଛୁ ସୂଚନାଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ନମସ୍କାର।